ନରସିଂହପୁର ବ୍ଲକ ଓ ବଡ଼ମ୍ବା ବ୍ଲକରେ ବ୍ୟାପକ ଜଙ୍ଗଲ ଜଳିଯିବା ପରେ ବନ୍ୟଜନ୍ତୁମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ ବଡ଼ମ୍ବା, ନିଜିଗଡ଼ ଓ ନରସିଂହପୁର ଉଭୟ ପୂର୍ବ ଓ ପଶ୍ଚିମ ବନ ବିଭାଗ ଅଞ୍ଚଳର ଚାରୋଟି ଗ୍ରାମରେ ପଶି ବିଭିନ୍ନ ଲୋକଙ୍କ ଫାଟକ ଭାଙ୍ଗି ଧାନ ଚାଉଳ ଖାଇବା ସହ ଗାଁରେ ପଶି ଆତଙ୍କ ସୃଷ୍ଟି କରିଛି। ବଡ଼ମ୍ବା ଟାଉନ ବଡ଼ ଗମିଲ, ନରସିଂହପୁର ପୂର୍ବ ବନ ବିଭାଗ ଅଧୀନରେ ଥିବା ମହୁରାଖିଆ, ହରିଜନ ସାହି, ନନ୍ଦକିଶୋରପୁର, ପଶ୍ଚିମ ବନ ବିଭାଗ ଅଧୀନରେ ଥିବା ଜନ୍ତାରିଆ, ବଡ଼ଭୂଇଁ, ହାତୀବାରି, ଘଣ୍ଟପଡ଼ା ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ଗାଁରେ ପଶି ଧାନ ଚାଉଳ ନଷ୍ଟ କରିବା ସହ ଆଖୁ ଫସଲ ନଷ୍ଟ କରିଛି ହାତୀ। ସେହିପରି ଜଙ୍ଗଲରେ ପାଣିର ଅଭାବ ସହିତ ନରସିଂହପୁର ପ୍ରାୟ ଜଙ୍ଗଲ ନିଆଁ ଲାଗି ଜଳିଯିବା ଫଳରେ ଜଙ୍ଗଲ ସମ୍ପଦ ନଷ୍ଟ ହୋଇଯିବା ପରେ ବନ୍ୟଜନ୍ତୁମାନେ ଖାଦ୍ୟ ଅଭାବ ସହିତ ବାସସ୍ଥାନ ହରାଇ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ମାତ୍ର ବନ ବିଭାଗ ପକ୍ଷରୁ ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। କ୍ଷତିଗ୍ରସ୍ତ ଲୋକମାନଙ୍କୁ ତୁରନ୍ତ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବା ସହ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହେଉଛି।
ଆସିଲା, ସିଧା ଆସି ଆମ ଘରେ ପଶିଲା। ଘର ଭିତରେ ଥିବା ଧାନ ଅଖା ଟୋଟାଲ୍ ତାକୁ ଭିଡ଼େଇ ଆଣି ଛିନଛତ୍ର କଲା, ଖେଳିଲା, କିଛି ଖାଇଲା ଆଉ କିଛି ଫୋପାଡ଼ି ଦେଲା। ଯାହାକି ସେ 4-5 କୁଇଣ୍ଟାଲ ଧାନ ଥିଲା। ରାତି ପାଇଲେ ସେ ପେଡ଼ା ହେଇଥାନ୍ତା। ପେଡ଼ା ହେଇଥିଲେ ଆମେ ସେଥିରୁ ଚାଉଳ ବାହାରିଥାନ୍ତା, ଆମେ ଖାଇଥାନ୍ତୁ। ଆଉ ସେସବୁ ବି କିଛି ନାହିଁ, ସେସବୁ ଫୋପାଡ଼ି ଦେଲା। ନିକଟସ୍ଥ ବନ ବିଭାଗର ଫୋନ୍କୁ ଆମେ ଲଗେଇଲୁ ରାତିରେ। ଲଗେଇଲା ପରେ ସେ ମାନେ ବହୁତ ସମୟ ପରେ ଆସିଲେ। ଆସିଲା ବସିକି ହାତୀ ବି ଆଉ ସେତେ ବସିକି ନାହିଁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.